ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟିଏ ନୂଆ ଭିଡ଼ିଓକୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଦେଖିବା ଚିକେନ ତରକାରୀ କେମିତି ହେଉଛି। ତ ଫାର୍ଷ୍ଟ ତେଲ ଗରମ କରି କିଛି ଜିରା ପକାଇଥିଲି। ତ ଜିରାରେ ତେଜପତ୍ର, ଅଳେଇଚ ପକାଇଲି। ତାପରେ କିଛି କଟା ପିଆଜ। କଟା ପିଆଜକୁ ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ଯେଉଁ ପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇନି। ଆଜି ଆମ ସାନ ନଣନ୍ଦଙ୍କର ରୋଷେଇ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ତ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ ଚାଲିବ। ତ ଫ୍ରାଏ କେମିତି କରିସାରିବା ପରେ, ଯେତେବେଳେ ସେ କିଛି ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ, ତାପରେ ଆମେ କ'ଣ କରିବା ନା ତା ଦେହରେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇକି ତାକୁ ଗୋଳେଇ ନେବା। ତ ଗୋଳେଇ ନେବା ପରେ ମସଲାର ଦେଖନ୍ତୁ କଲର୍ ଚେଞ୍ଜ ହେଇଯାଇଛି, ପୁରା ରେଡ଼୍ ଦେଖାଯାଉଛି। ତ ପୁରା ବଢ଼ିଆ କଲର୍ ପଳେଇ ଆସିଛି। ତ ୟା ଦେହରେ ଯେଉଁ ବଟା ମସଲା ରଖିଥିବା ନା, ତ ବଟା ମସଲା ଏ ସମୟରେ ବଟା ମସଲା କାହାକୁ ନେଇ କରିବେ ନା ପିଆଜ, ଟମାଟୋ, ରସୁଣ, କିଛି ଅଦା ଯେଉଁ ବଟା ମସଲା କରିଥିବେ ତା ଦେହରେ ମଧ୍ୟ ଢାଳିକିରି ତ ତାକୁ ମିକ୍ସ କରିବେ। ତ ବଟା ମସଲା ମଧ୍ୟ ଆଡ଼୍ କରିଦେଇଛି। ତ କରିବା ପରେ ହିଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହିଁ ପକାଇଛି। ତ ମସଲା ଏମିତି କଷି ଚାଲିବେ। ତ ମସଲାର କିଛି କଞ୍ଚା ସରିଯିବା ପରେ ତାପରେ କ'ଣ କରିବା, ଯେଉଁ ଧୁଆ ଯାଇଥିବା ଚିକେନ୍ ଆମେ ରଖିଛେ, ତ ତା ଦେହରେ ତାକୁ ଆଡ଼୍ କରିବା। ଏଇଠି ଦେଖନ୍ତୁ, ଚିକେନ ମସଲା ବି ଆଡ଼୍ ହେଇଗଲା। ତ ଚିକେନ ମସଲା ଆଡ଼୍ ସରିଯାଇଛି, ବାକି ରହିଲା ଚିକେନ ଆଡ଼୍ କରି ତାକୁ କଷି ଲାଗିବା। ତ ଏବେ ଚିକେନ ଆଡ଼୍ ହେଇଗଲା। ତ ଚିକେନ ଆଡ଼୍ କରିବା ପରେ ଆମେ କ'ଣ କରିବା ନା ମସଲା ସହ ଚିକେନକୁ କଷିବା। ତ କରେଇଟା ଛୋଟ ପଡ଼ିଯାଉଛି, ଯେଉଁଥିପାଇଁ କି ଗୋଟେ ପିସ୍ ଚିକେନ ଗଳି ପଡ଼ିଲା। ତ ତାକୁ ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଚିକେନକୁ କଷି ଲାଗିବା। ତ କଷିବା ପରେ ସେ ଯେତେବେଳେ ପୁରା ସ୍ମୁଥ୍ ହେଇ ସିଝିଯିବ, ତାକୁ ଘୋଡ଼େଇ ଦେବେ କଷିକିରି। ସେତେବେଳେ ଆମେ ୱାଟର୍ ଦେଇଦେବା, ଯେମିତି ପାଣି ଦେଇଦେବା। ତ ପାଣି ଦେଇଦେଇକି ଯେତେବେଳେ ପୁରା ବଏଲ୍ ହେଇ ଫୁଟିଯିବ, ଆମର ଚିକେନ କରି ରେଡ଼ି ହେଲା। ତ ଚିକେନ କରି ତ ରେଡ଼ି ହେଇଗଲାଣି, ଖାଇବା କେଉଁଥିରେ? ତ କଦଳୀ ପତ୍ର ଆଣିବା ପାଇଁ ଯାଇଛନ୍ତି କି ମୋର ଭାଣିଜୀ ଆଉ ମୋ ଝିଅ, ସାନ ନଣନ୍ଦ ଆସୁଛନ୍ତି। ତ ଭଣଜା ବି ସାଙ୍ଗରେ ଯାଇଛନ୍ତି। ତ ଭଣଜା ବି ଆସୁଛନ୍ତି କଦଳୀ ପତ୍ର ନେଇକିରି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଖାଇବା। ତ ତିନି ପିଲାଙ୍କୁ ଧରି ବଡ଼ ନଣନ୍ଦ ବସିଛନ୍ତି ଖାଇବାକୁ। ଏତେ ବଡ଼ ପତ୍ରରେ ତିନି ପିଲାଙ୍କୁ ଧରି ବସିଛନ୍ତି, ଦେଖନ୍ତୁ। ସତରେ ଏଇ ଏନ୍ଜୟମେଣ୍ଟ ବହୁତ ହି ଭଲ। ଭିଡ଼ିଓଟି ତ ଦେଖୁଛନ୍ତି, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ପାଇଁ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ମୋର ହୃଦୟରୁ ବହୁତ ସାରା ଭଲ ପାଇବା।